ଜମୁଛି ରଘୁନାଥ ଜୀଉଙ୍କ ମକର ମେଳା। ପାହାଡ଼ ଚଢ଼ା ସାଙ୍ଗକୁ ରାମଶିଳା ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆନନ୍ଦପୁର ସଦର ମହକୁମା ଠାରୁ 20 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ଯିବା ବାଟରେ ମାତ୍ର 15 କିଲୋମିଟର ଅତିକ୍ରମ ପରେ କେନ୍ଦୁଝର ଯାଜପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ ଜରଦା ଛକ ଠାରୁ ମାତ୍ର 3 କିଲୋମିଟର ପଶ୍ଚିମ ଦିଗରେ ଅବସ୍ଥିତ ଗଁପୁର ରଘୁନାଥଜୀଉଙ୍କ ମକର ମେଳା। ସ୍ଥାନୀୟ କଜଳେଇ ପାହାଡ଼ ଉପରେ ରଘୁନାଥ ଜୀଉଙ୍କ ଭବ୍ୟ ମନ୍ଦିର, ପାଦଦେଶରେ ମକର ଉତ୍ସବ। ଚଳିତ ବର୍ଷ ଏଇଠାରେ ମକର ମେଳା ଧୁମଧାମରେ ଅନୁଷ୍ଠିତ ହେଉଥିବା ବେଳେ 150ରୁ ଉର୍ଦ୍ଧ୍ୱ ଷ୍ଟଲ ଲାଗିଛି। ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ଦୋଳି, ମିନାବଜାର, ଚାଟ୍, ଠୁଙ୍କାପୁରୀ, ମଥୁରାକେକ୍ ସହ ଆଇସ୍କ୍ରିମର ମଜା ଉଠାଉଛନ୍ତି ସ୍ଥାନୀୟ ଦର୍ଶକ। ମନ୍ଦିରରେ ହୋମଯଜ୍ଞ ସହ ମାନସ ପାରାୟଣ ଚାଲିଛି। ଦର୍ଶକଙ୍କ ମନୋରଂଜନ ପାଇଁ ମକର ମେଳା ସାଂସ୍କୃତିକ ମଞ୍ଚରେ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ମେଳା ପରିଦର୍ଶନରେ ବିଭିନ୍ନ ରାଜନୈତିକ ନେତାଙ୍କ ସମେତ ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି। ତେବେ ଏହି ମେଳାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ସ୍ଥାନୀୟ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ମୁଁ ଆସିଥିଲି କଙ୍କଡ଼ାଝାର। ମୋର ଘରେ କହିଲେ କି ଚାଲ ଦେଖି ଦେଖି ଆସିବୁ, ବହୁତ ଭଲ ମେଳା ଆଉ ବହୁତ ଲୋକ ବି ଏଇଠି, ବହୁତ ଜାମ୍ ଅଛି। ଆଉ ଠାକୁରଙ୍କ ପାଖକୁ ଯାଇଥିଲୁ, ବହୁତ ଭଲ ଲାଗିଲା। ଏଇ ଅନୁଭୂତି ତ କେବେ ମୁଁ ଭୁଲି ପାରିବିନି। ଆମେ ଏବେ ଜଷ୍ଟ ଆସିଲୁ, ଟିକେ ବୁଲିବୁ ବି। ବହୁତ ଖୁସି ଲାଗୁଛି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଏଠିକୁ। ସବୁ ମୁଁ ଯେତେ ମେଳା ଦେଖିଛି, ମୁଁ ଏତେ ଲୋକଙ୍କୁ ଗୋଟେ ଦେଖିନି। ବହୁତ ଖୁସି ଲାଗିଲା ମତେ, ବହୁତ ଆକର୍ଷିକ ଥିଲା, ବହୁତ ଭଲ ବି ଲାଗିଲା ମତେ। ଆଉ ଟିକେ କଷ୍ଟ କରିବା ପାଇଁ ପଡିବ ପାହାଡକୁ ଚଢିବା ପାଇଁ।
ଏଠି ତ ବହୁତ ଦିନ ମକର ମେଳା ହୁଏ। ମୁଁ ଏଇ 10 ବର୍ଷ ହେଲା ଆସିଛି, ତଥାପି ଯେତିକି ଶୁଣିଛି ବହୁତ ଭଲ ମେଳା ହୁଏ। ଆମେ ପ୍ରଥମେ ହୁଡି ଉପରକୁ ଗଲୁ, 2ଟା ବେଳେ ଆସିଥିଲୁ। ପ୍ରଥମେ ହୁଡି ଉପରକୁ ଗଲୁ, ହୁଡି ଉପରେ ଆସିକି ତଳେ ଏମିତି ବୁଲାବୁଲି, କିଣା କିଣି, ଚୁଡ଼ି, ମଙ୍ଗଳସୂତ୍ର, କାନଫୁଲ ଏଇସବୁ କିଣା କିଣି। ଆଉ ମକର ସଂକ୍ରାନ୍ତିଠୁ ଆରମ୍ଭ ହୁଏ, 7 ଦିନ ଧରିକି ଚାଲେ। ବହୁତ ଅପେକ୍ଷା କରିଥାଉ, ବହୁତ ମଜା ଲାଗେ। ଆମେ ସବୁଦିନ ଆସିକି ମକର ମେଳା ବୁଲୁ। ଚାଉମିନ ଖାଇଲୁ, ଏଗ ରୋଲ ଖାଇଲୁ, ଆଉ ଦୋସା ଖାଇଲୁ, ପ୍ଲେଟ, କପ, ନଡିଆ କୋଳଣି, ଚଲା, ଏଇସବୁ ଆଉ।
ଏହା ଆମ ଅଞ୍ଚଳର ଗୋଟେ ପ୍ରମୁଖ ମେଳା। ଗୋଟେ ଆଞ୍ଚଳିକ ମେଳା କମିଟି ଅଛି ଆମର। ଏଇ ପାଖାପାଖ ପାଞ୍ଚ ସାତଟି ପଞ୍ଚାୟତର ସବୁ ନେତୃମଣ୍ଡଳୀ ଏକାଠି ହେଇଛନ୍ତି, ଦଳମତ ନିର୍ବିଶେଷ। ଏ ମେଳାଟିକି ସେମାନେ ସୁରୁଖୁରୁରେ ପରିଚାଳନା କରୁଛନ୍ତି। ଦୀର୍ଘ ବର୍ଷ ଧରିକି ଏଠି ଏ ମକର ସମୟରେ ଏ ମେଳାଟି ହେଉଛି। ଆପଣ ଦେଖୁଥିବେ କେମିତି ପାଖାପାଖ ଅଞ୍ଚଳର ଏବଂ ପାଖ କୋରେଇ ବ୍ଲକର ଲୋକମାନେ ମଧ୍ୟ ଏଠିକି ଆସନ୍ତି, ଏ ମେଳାର ଉପଭୋଗ କରନ୍ତି। ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କର ଏଠି ପ୍ରତିମୂର୍ତ୍ତି ଅଛି। ତାଙ୍କ ପୂଜା ପାଇଁ ବ୍ୟବସ୍ଥା ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, ପରବର୍ତ୍ତୀ ପରେ ଉପରେ ପାହାଡ଼ ଉପରେ ମନ୍ଦିର ବି ହେଇଛି, ହନୁମାନଙ୍କର ମନ୍ଦିର ବି ହେଇଛି, ମୂର୍ତ୍ତି ହେଇଛି। ତେଣୁ ଏସବୁକୁ ନେଇକରି ମେଳା ପରିଚାଳନା ଏମାନେ କରୁଛନ୍ତି ବଡ଼ ସୁରୁଖୁରୁରେ ଏବଂ ଏପର୍ଯ୍ୟନ୍ତ କିଛି ଏଠି ବିଘ୍ନ ହେଇନି। ୟାଙ୍କର ବହୁତ ଆବଶ୍ୟକତା ଅଛି। ଯେତେ ଲୋକ ସବୁ ହଉଛନ୍ତି, ସେ ଅନୁସାରେ ରାସ୍ତାର ବିକାଶ ହେବା ଦରକାର ଅଛି। ଏଠି ଏଇଟା ଜଙ୍ଗଲ, ଫରେଷ୍ଟ ଡିପାର୍ଟମେଣ୍ଟ ପରମିଶନ ଦରକାର, ପିଇବା ପାଣି, ଏସବୁ ବ୍ୟବସ୍ଥା ଆସ୍ତେ ଆସ୍ତେ ହେଉଛି। ଏବଂ ସୁଖର କଥା, ଏଇ ରାସ୍ତାଟାକୁ ମଧ୍ୟ ଆମେ ପିଡବ୍ଲ୍ୟୁଡିକି ଦେଇଦେଇଛୁ। ଜର୍ଦାଠୁ ଏଇ ଯୋଉ ପୁରୁଣା ପର୍ଯ୍ୟନ୍ତ ଏ ରାସ୍ତାଟାକୁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପିଡବ୍ଲ୍ୟୁଡି ତରଫରୁ ମଧ୍ୟ ହେବା ପାଇଁ ବ୍ୟବସ୍ଥା ହେଇଛି। ଏବେ ବି ଟେଣ୍ଡର ହେଇଛି ଆରଡି ଡିପାର୍ଟମେଣ୍ଟର ଏ ପର୍ଯ୍ୟନ୍ତ ହେବା ପାଇଁ। କିନ୍ତୁ ଆରଡି ଡିପାର୍ଟମେଣ୍ଟ ରାସ୍ତା ତ ଅଛି। ଆରଡି ଡିପାର୍ଟମେଣ୍ଟ କଲେ ଆଉ ରାସ୍ତା ଯୋଉ ବ୍ଲାକ୍ କଟନ ଫେଲେ ରାସ୍ତା ତିଷ୍ଠୁ ନାହିଁ, ତେଣୁ ଏ ମେଳାକୁ ସେଟା ଉପଯୋଗୀ ହେଉନି। ତାକୁ ପିଡବ୍ଲ୍ୟୁଡି ନେବା ପାଇଁ ଆମେ ବ୍ୟବସ୍ଥା ସବୁ କରିଦେଇଛୁ। ସେଇଟା ବେଶୀ ସହାୟକ ହେବ ମେଳା ପାଇଁ। ତେଣୁ ଆଜି ମେଳାର ଯୋଉ ଆଞ୍ଚଳିକ ପରିଚାଳନା କମିଟି ଅଛି, ମେଞ୍ଚା ମେଳାର କମିଟି, କିନ୍ତୁ ଏଇ ସବୁ ଯେତେ ପୁରୁଖା ଲୋକ ଆପଣ ଦେଖୁଛନ୍ତି, ସମସ୍ତେ ଏଠି ସବୁ ଆନ୍ତରିକତାର ସହ ୟାକୁ ପରିଚାଳନା କରୁଥିବାରୁ ଏପର୍ଯ୍ୟନ୍ତ ଏଠି ବିଘ୍ନ କିଛି ହେଇନି। ଏବଂ ବର୍ଷ ପରେ ବର୍ଷ ଏହାର କଳେବର ବଢି ଚାଲିଛି, ବେଶୀ ବେଶୀ ଲୋକ ହଉଛନ୍ତି ଏବଂ ଠିକ ଟାଇମରେ ମଧ୍ୟ ଏଠି ପ୍ରବେଶ କରିବା ଅସମ୍ଭବ ହୋଇପଡୁଛି। ଆଉ ଏଠି ପାହାଡ଼ର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ହରିଣ, ପଶୁ ଜନ୍ତୁ ଅଛନ୍ତି। ତା ମଧ୍ୟ ବେଳେ ବେଳେ ଉପଭୋଗ୍ୟ ହେଇଥାଏ। ଜନ୍ତୁମାନେ ମଧ୍ୟ ତଳକୁ ପଳେଇ ଆସନ୍ତି। ତେଣୁ ସବୁ ଦୃଷ୍ଟି ବିଚାର କଲେ ଗୋଟେ ମନୋରମ ସ୍ଥାନ, କମନୀୟ ସ୍ଥାନ, ଯୋଉଠି ଗୋଟେ ମେଳାଟା ସକ୍ସେସଫୁଲ ସବୁବେଳେ ହଉଛି। ତେଣୁ ଏ ଉପଲକ୍ଷେ ଏଠିକାର ମେଳା କମିଟିର ସମସ୍ତ, ଆଞ୍ଚଳିକ ମେଳା କମିଟିର ସମସ୍ତ ମୁରବୀମାନଙ୍କୁ ମୁଁ ମୋ ଆନ୍ତରିକ ଶୁଭେଚ୍ଛା, ନୂଆ ବର୍ଷ ପାଇଁ ଅଭିନନ୍ଦନ ଜଣାଉଛି ଏବଂ ମେଳାର ସଫଳତା କାମନା କରୁଛି।
ଏ ମକର ମେଳା ଆମର ଜୟନ୍ତ ବାବା ଏଠି ତଳେ ଏଇ ଯୋଉ ପଣ୍ଡାଲ ହେଇଛି, ପଣ୍ଡାଲ ପଛପଟରେ ମୂର୍ତ୍ତି କରିକି ସେ ତାଙ୍କର କରୁଥିଲେ।
ଆମେ ସେ ଜନତା ସୁଶାନ୍ତ ଆଗରୁ ଥିଲେ, ରାଜକିଶୋର ମହାକୁଡ଼, ବାପୁ ମଚନ୍ଦ୍ର ଜେନା, ଏମାନେ ସବୁ ମେମ୍ବର ଥିଲେ। ଆମକୁ ଡାକିଲେ, ସୁଶାନ୍ତ ବିଶ୍ୱାଳ, ମତେ, ଗଗନକୁ ଡାକିଲେ। ଆମେ ଆସିଲୁ। ଆସିଲା ପରେ ପ୍ରତି ଗାଁକୁ ଭିକ୍ଷା କରିଗଲୁ। ଭିକ୍ଷା କରି ପ୍ରତି ଗାଁ ମୂଳରେ ହିସାବ କରିକି ପଇସା କଲେକ୍ସନ କରିକି ଏମିତି 46,000 ଟଙ୍କା ବଞ୍ଚିଲା ପରେ ପାହାଡ଼ ଉପରେ ଆମେ ଜଣେ ବାବା ପାଖକୁ ଗଲୁ। ସେ ବାବା ଜଣକ ମତେ କହିଲେ ଯେ ଗଗନ ଏଇ ପିଲାଟି ଶୁଭ ଦେବ, ମନ୍ଦିର ହବ। ତେଣୁକରି ମୁଁ ଶୁଭ ଦେଲି। ଶୁଭ ଦେଲା ପରେ ମନ୍ଦିର ହେଲା। ମନ୍ଦିରରେ ସମ୍ପୂର୍ଣ୍ଣ ପଇସା ବାବା 80% ପଇସା ପୁରା ବାବା ଡୋନେଟ୍ କଲେ, ରାମ ବାବା। ଆଉ ତାପରେ ଆଞ୍ଚଳିକ ଲୋକ ସମସ୍ତଙ୍କର ସହାୟତାରେ ଚାଲିଛି ମେଳା। ଆଉ ମକର 14 ତାରିଖ ଦିନ ଆମର ଯଜ୍ଞ ହୁଏ। ଯଜ୍ଞରୁ ଆରମ୍ଭ ହେଇକି 20 ଉଦଯାପନ ହୁଏ।
ଯୋଉ ମେଳା ଅନୁଷ୍ଠିତ ହେଉଛି ଆମ ରଘୁନାଥ ଜୀଉ ମକର ମେଳା, ଯୋଉଟାକି ଆମର ଗଁପୁର ଅଣ୍ଡରରେ ଯାଉଛି, ହେଲା ସେଇ ମେଳା ଚାଲିଛି ବର୍ତ୍ତମାନ। ମୋର ମନେ ଅଛି, ଆମେ ଯେତେବେଳେ ପାଠ ପଢୁଥିଲୁ ସେ ସମୟରେ ଏଇ ଯୋଉ ପାହାଚ, ବର୍ତ୍ତମାନ ଆମର ପାହାଚ ହେଇଗଲାଣି, କିନ୍ତୁ ଆ ପୂର୍ବରୁ ପାହାଚ ନଥିଲା। ଆମେ ନିଜେ ଆମର ଜଣେ ପ୍ରିୟ ଗୁରୁ ଥିଲେ, ଆମର ପ୍ରିୟ ଗୁରୁ ହେଲେ ସନାତନ ବେହେରା। ତାଙ୍କ ପ୍ରଚେଷ୍ଟାରେ ତାଙ୍କୁ ଆମେ ନେଇକି ଏଇ ଯୋଉ ଆମର ଯୋଉ ବର୍ତ୍ତମାନ ପାହାଚ ହେଇଛି, ସେତେବେଳେ ପାହାଚ ନଥିଲା। ଆମେ ସେତେବେଳେ କଣ ନିଜେ ସଫା କରିକି ଆମେ ଗୋଟେ କଟୁରୀ, ଦା କତା ଧରିକି ଆମେ ଆସିକି ରାସ୍ତା ସଫା କରୁଛୁ, ଯୋଉ ଟାଇମରେ କି ଲୋକମାନେ ଯିବା ଆସିବା କରିଥିଲେ। କିନ୍ତୁ ବର୍ତ୍ତମାନ ଆମର ଯିବା ଆସିବାର ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ସେମାନଙ୍କୁ। ଏ ଅନୁଷ୍ଠାନ ମଧ୍ୟ ବହୁତ ଆଗକୁ ଯାଇଛି। ଆଜି ଅନୁଷ୍ଠାନ ବହୁତ ଆଗକୁ ବଢୁଛି। ଗଭର୍ଣ୍ଣମେଣ୍ଟର ବହୁତ ସହଯୋଗ ରହିଛି, ପ୍ରଶାସନ ବି ବହୁତ ପ୍ରକାର ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ କରି ଆସିଛି। ଆଉ କଣ କହିବି, ଏଠି ବହୁତ ଆଗରୁ ଆମର କଣ 8-10ଟି ଦୋକାନ କି 20-25ଟି ଦୋକାନ ପଡୁଥିଲା, ଏବେ ବହୁତ ପ୍ରକାର ଦୋକାନ ଆଉ ଦର୍ଶକ ମାନଙ୍କର ବହୁତ ପ୍ରକାର ଭିଡ଼ ଏଠି ହେଲା। ଆଉ ଅତି ଖୁସି ଲାଗୁଛି ଏଠି ଏଥିପାଇଁ, ଯାହା ହଉ ଆଗରେ ଆମର କଣ ସନ୍ଧ୍ୟାରେ ଲୋକ ଘରକୁ ଗମନ କରି ଯାଉଥିଲେ, କିନ୍ତୁ ଏବେ ଯୋଉ ରାତ୍ର କାଳରେ ଯୋଉ ଲାଇଟର ବ୍ୟବସ୍ଥା କରାଯାଇଛି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଏଇଟା ହଉଛି ଆମକୁ ବହୁତ ଖୁସି ଲାଗୁଛି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।